ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ। ଏପଟେ ଖଳାରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ଏଭଳି ଚିତ୍ର ଆସିଛି ବରଗଡ଼ ପଦ୍ମପୁର ଉପଖଣ୍ଡରୁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 3ରୁ ମଣ୍ଡି ଖୋଲାଯାଇଥିଲେ ବି ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଟୋକନ ପାଇନଥିବାରୁ ଅମଳ ହୋଇଥିବା ଧାନ ଖଳାରେ ହିଁ ପଡ଼ି ନଷ୍ଟ ହେବାରେ ଲାଗିଛି। ଏପଟେ ବୈଧ ଟୋକନ ନଥିଲେ ମଣ୍ଡି ମନା ନିଷ୍ପତ୍ତି ଚାଷୀଙ୍କ ପାଇଁ କାଳ ସାଜିଛି। ଗୋଟିଏ ପଟେ ଟୋକନ ନ ପାଇ ଚାଷୀ ନିରାଶ ହେଉଥିବା ବେଳେ ସେପଟେ ଏହାର ସୁଯୋଗ ନେଇ ଦଲାଲ ମାଲାମାଲ ହେବାରେ ଲାଗିଛନ୍ତି। ପଦ୍ମପୁର ଉପଖଣ୍ଡର ମେଲଛାମୁଣ୍ଡା ଆଉ ସନିମାଲ ସମବାୟ ସମିତି ଅଧୀନରେ ମଣ୍ଡି ଖୋଲାଯାଇଥିବା ବେଳେ ଚାଷୀ ଏନେଇ ଅବଗତ ନାହାନ୍ତି। ଯଥାଶୀଘ୍ର ଟୋକନ ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି ଚାଷୀ। ମଣ୍ଡି ଖୋଲିଛି କିନ୍ତୁ ଟୋକନ ନାହିଁ ଏବଂ ଆଉ ଗୋଟିଏ ପଟେ ଖଳାରେ ପଡ଼ି ଚାଷୀର ଧାନ ନଷ୍ଟ ହେଉଛି। ଏ ଚିତ୍ର ବରଗଡ଼ ପଦ୍ମପୁର ଉପଖଣ୍ଡରୁ ଆସିଛି ଯେ ସରକାରଙ୍କ ନିଷ୍ପତ୍ତି ଯାହା ରହିଛି, ନଭେମ୍ବର 3 ତାରିଖରୁ ମଣ୍ଡି ଖୋଲାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଆଉ ଟୋକନ ପାଇନଥିବାରୁ ଅମଳ ହୋଇଥିବା ଧାନକୁ ଯାହାକି ଚାଷୀ ବର୍ତ୍ତମାନ ସେମିତି ଖଳାରେ ହିଁ ପଡ଼ିଛି ଆଉ ନଷ୍ଟ ହେବାରେ ଲାଗିଛି। ବୈଧ ଟୋକନ ନଥିଲେ ମଣ୍ଡି ମନା ନିଷ୍ପତ୍ତି ଚାଷୀଙ୍କୁ ପାଇଁ ବର୍ତ୍ତମାନ ସମୟରେ କାଳ ସାଜିଛି। ଗୋଟିଏ ପଟେ ଟୋକନ ନ ପାଇ ଚାଷୀ ନିରାଶ ହେଇଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଦଲାଲ ମାଲାମାଲ ହେବାରେ ଲାଗିଛନ୍ତି।
ଆରୁ ଯେନ୍ଟା ଅଛି ଧାନ ଆମର ମଣ୍ଡିକେ ଯାଇ ନି ପାରବାର୍, ବିକି ନି ପାରବାର୍ ଆମେ। ସେନ ନି ଖୋଲବାର୍ ତାହେଲେ ଆମର ମଣ୍ଡି ଇହାଦେ ନି ତ ଆମରଟା ବନ୍ଦ ଅଛି। ଆମର ସନମାଲ ପଞ୍ଚାୟତର ଧାନ ଖୋଲାନ ଗଦା ହେଇଯାଏ। ଏଟା ପରେ ନି ଧାନ ବିକିଲେ ଦେମୁ ବୋଲୁଛୁଁ, ଆରୁ ଧାନ ଖୋଲାନ ଗଦେଇଛୁଁ, ରାତି ଶୋଉଛୁଁ, ଧାନ ବିକି ନି ପାରବାର୍। ଇନ ଛିଟିଆ ଧାନ ବିକିଲେ 1300, 1350 ବିକିଲେ ଆମେ ପଇସା କେନ ଛୁଟି ପାରମୁ ଆଜ୍ଞା?
ବିକା ଭଜା ଆଜ୍ଞା, ସୋସାଇଟିରୁ ଟୋକନର ସେ ଟୋକନ ନାଇଁ ଆବାର୍ କି ସେ ମେସେଜ ନାଇଁ ଆବାର୍ ତାହେଲେ ମୋର୍ ଫୋନ୍କେ। ଧାନଟା ଅଛି ଆଜ୍ଞା, ଘରେ ଅଛି। ଆରୁ ଯେନ୍ଟା ଆମର ଖଙ୍ଗେ ପଡ଼େ ହେଇଯାଉଛେ, 2, 4, 5 ବସ୍ତା ଲେଖା, 10 ବସ୍ତା ଆଡ଼ିକେ ବିକିଦେଲୁନ, ବ୍ଲାକ୍ରେ ବିକା ହେଇଛି।